ରେଳସେବାର ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ସଂଘ ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରେଳ ଦେଶର ସର୍ବବୃହତ ରାଷ୍ଟ୍ରୀୟ ଉଦ୍ୟୋଗ ହୋଇଥିବା ବେଳେ ଜନସାଧାରଣଙ୍କୁ ପ୍ରତିଦିନ ଅତ୍ୟାବଶ୍ୟକୀୟ ସେବା ଓ ସାମଗ୍ରୀ ଯୋଗାଇଥାଏ। ଏହାସହ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଦିନ ମଜୁରିଆଙ୍କଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକ ପର୍ଯ୍ୟନ୍ତ ସ୍ୱଳ୍ପ ଅର୍ଥରେ ଏଥିରେ ଯାତାୟାତ କରିଥାନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଘରୋଇ ରେଳ ସେବାର ଘରୋଇକରଣ କରି 109ଟି ରେଳ ରୁଟ୍ରେ 151ଟି ଘରୋଇ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଗରିବ ଲୋକମାନଙ୍କୁ ରେଳରେ ଅଧିକ ଯାତାୟାତ ପାଇଁ ଖର୍ଚ୍ଚ ଦେବାକୁ ପଡ଼ିବ। ତେଣୁ ଏହାକୁ ବିରୋଧ କରିବା ସହ ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ସଂଘ ପକ୍ଷରୁ ରେଳ କର୍ମଚାରୀଙ୍କ ଛଟେଇ ବନ୍ଦ, ଯଥାଶୀଘ୍ର ନୂତନ ନିଯୁକ୍ତି ପ୍ରଦାନ, ସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା ରେଳ ପରିଚାଳନା, ଯାତ୍ରୀ ଟିକେଟ୍ ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ କରାଯାଇଛି।
ଭଡ଼ା ବଢ଼େଇବା ଚଳିବ ନା। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ। ବନ୍ଦ କର, ବନ୍ଦ କର।